ଲକଡାଉନରୁ ଦେଶକୁ ବଞ୍ଚାଇବାକୁ ପଡ଼ିବ। ରାଜ୍ୟଗୁଡ଼ିକ ଶେଷ ବିକଳ୍ପ ଭାବେ ଲକଡାଉନକୁ ଦେଖନ୍ତୁ। ଦେଶବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଆର୍ଥିକ ଗତିବିଧି ଜାରି ରହିବା ଉଚିତ। ଏଥିପାଇଁ ଲକଡାଉନ ବଦଳରେ ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ ରାଜ୍ୟଗୁଡ଼ିକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନାର ଦ୍ୱିତୀୟ ଲହରୀ ଭୟଙ୍କର ରୂପ ନେଇଥିବା ବେଳେ ବହୁ ରାଜ୍ୟ ଅକ୍ସିଜେନ୍ ଅଭାବ ପ୍ରସଙ୍ଗ ଉଠାଇଥିବାରୁ ମୋଦି ଆଶ୍ୱାସନା ଦେଇଛନ୍ତି। ଦେଶରେ ଅକ୍ସିଜେନ୍ର ଆବଶ୍ୟକତା ବଢ଼ି ବଢ଼ି ଚାଲିଛି। ରାଜ୍ୟଗୁଡ଼ିକୁ ଯଥାସମ୍ଭବ ଅକ୍ସିଜେନ୍ ଯୋଗାଇବାକୁ ଚେଷ୍ଟା କରାଯାଉଛି।
हमें देश को लॉकडाउन से बचाना है। मैं राज्यों से भी अनुरोध करूंगा कि वो लॉकडाउन को अंतिम विकल्प के रूप में ही इस्तेमाल करें। लॉकडाउन से बचने की भरपूर कोशिश करनी है और माइक्रो कंटेनमेंट जोन पर ही ध्यान केंद्रित करना है। हम अपनी अर्थव्यवस्था की सेहत भी सुधारेंगे और देशवासियों की सेहत का भी ध्यान रखेंगे।
ଦେଶବାସୀଙ୍କୁ ଆଶ୍ୱାସନା ଦେଇ ମୋଦି କହିଛନ୍ତି, ଏପରି କଠିନ ପରିସ୍ଥିତିରେ ଆମେ ଧୈର୍ଯ୍ୟ ହରାଇବା ନାହିଁ। ଆମ ପାଖରେ ବଡ଼ ବଡ଼ ଔଷଧ କମ୍ପାନୀ ଅଛନ୍ତି। ନିଜ ଦେଶରେ ପ୍ରସ୍ତୁତ ଦୁଇଟି ଶସ୍ତା ଟିକା ଜରିଆରେ ବିଶ୍ୱର ସବୁଠୁ ଟିକାକରଣ ଅଭିଯାନ ବା ସବୁଠୁ ବଡ଼ ଟିକାକରଣ ଅଭିଯାନ ଭାରତରେ ଚାଲିଛି। ଏଯାଏଁ 12 କୋଟି ଲୋକଙ୍କୁ ଟିକା ଦିଆଗଲାଣି। କେତେକ ରାଜ୍ୟରେ ଶ୍ରମିକମାନେ ଘରକୁ ଫେରୁଥିବାରୁ ସେମାନଙ୍କୁ ମୋଦି ଅନୁରୋଧ କରି କହିଛନ୍ତି, ସେମାନେ ଏବେ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ। ସେମାନଙ୍କ ମନରେ ଭରସା ସୃଷ୍ଟି କରିବାକୁ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ମଧ୍ୟ ମୋଦି ଅନୁରୋଧ କରିଛନ୍ତି। ଏହା ସହିତ କୋଭିଡ ସଚେତନତା ପାଇଁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
राज्यों और केंद्र सरकार के प्रयासों से श्रमिकों को भी तेजी से वैक्सीन मिलने लगेगी। मेरा राज्य प्रशासन से आग्रह है कि वो श्रमिकों का भरोसा जगाए रखे। उनसे आग्रह करें कि वो जहां हैं वहीं रहे। राज्यों द्वारा दिया गया ये भरोसा उनकी बहुत मदद करेगा कि वो जिस शहर में हैं वहीं पर अगले कुछ दिनों में वैक्सीन भी लगेगी और उनका काम भी बंद नहीं होगा।